ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, ଏଥିପାଇଁ କି ମୋବାଇଲ ଖରାପ ଥିଲା, ସେଥିପାଇଁ ଭିଡ଼ିଓ ଆଣିପାରୁନଥିଲି। ଚାଲନ୍ତୁ, ଆଜିଠୁ କଣ୍ଟିନ୍ୟୁ ଭିଡ଼ିଓ ହବ। ଏବେ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେଣି ଭିଡ଼ିଓ କାହା ଉପରେ ହବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ଜାଣିବା ଆମେ ଅଙ୍କିତା ମ୍ୟାଡମ ମିଡ଼ିଆରେ କ'ଣ ବାଇଟ୍ ଦେଇଥିଲେ।
उसके बाद उन्होंने मेरे ही जैकेट से मुझे मेरे पीछे हाथ बांधे और एक लेडी कांस्टेबल के स्कार्फ से मेरे पैर बांध के मुझे रूम में डाल दिया।
ଭାଇ, ଏ କଥା ଶୁଣିକି ଯିଏ କେହି ବି ଜାଣିବ କି ସବୁ ଭୁଲ ମାନେ ପୋଲିସ ବାଲାର, କାହିଁକି ନା ସେ ଝିଅଟା ନା, ସେଥିପାଇଁ। ବର୍ତ୍ତମାନ ସେ ଝିଅ ମଦ ପିଇକିରି ସେ ଥାନା ଭିତରେ ମତଲବ ଯାହା କହିବି କରିଥାଉ। ଚାଲ ସାର୍, ଆଉ ଟିକେ ଶୁଣିବା।
फिर थोड़ी देर में एक मेल ऑफिसर आके मेरा ब्रा उतार के मेरे ब्रेस्ट पे किक मारना शुरू किया कंटिन्यूअसली।
ଭାଇ, ଏ ଭରତପୁରର କେସଟା ଖାଲି ପୋଲିସ ବାଲା ପାଇଁ କଳଙ୍କ ନୁହଁ, ସାରା ଓଡ଼ିଶା ପାଇଁ କଳଙ୍କ। ମାନେ ଏ ଭିଡ଼ିଓଟା କି ଏତେ ମାତ୍ରାରେ ଭାଇରାଲ ହେଲା କି ଡିସିପି ସେଦିନ ଥାନାକୁ ଯାଇକି ବର୍ତ୍ତମାନ 7 ଜଣ ଅଫିସରରୁ 5 ଜଣ ଅଫିସରକୁ ସସ୍ପେଣ୍ଡ କରାଗଲା। ଏବେ ଯୋଉ ଏଇ ଭରତପୁରର କେସଟା ଓଡ଼ିଶାରେ ନୁହଁ, ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଦେଖିପାରୁଥିବେ। ଡେଲି ଡେଲି ସେଇ ଭିଡ଼ିଓର କିଛି ନା କିଛି ନୂଆ ଅପଡେଟ୍ ଆସି ଚାଲିଛି। ସେଇଟା ଦେଖିକି ମୁଣ୍ଡ ଟେନସନ ହେଇ ଚାଲିଛି। ଗୋଟେ ଭିଡ଼ିଓ ଦେଖିଲେ ଲାଗୁଛି ଅଙ୍କିତା ମ୍ୟାଡମଙ୍କର ଭୁଲ, ଆଉ ଗୋଟେ ଭିଡ଼ିଓ ଦେଖିଲା ପରେ ଲାଗୁଛି ସବୁ ଭୁଲ ପୋଲିସ ବାଲାର। ଚାଲନ୍ତୁ, ଆଜି ଆମେ ଟିକେ ଅଙ୍କିତା ମ୍ୟାଡମଙ୍କର ନାହିଁ, ଅଙ୍କିତା ମ୍ୟାଡମଙ୍କର ଆଉ ଗୋଟେ ଭିଡ଼ିଓରେ ଷ୍ଟାର୍ଟ କରିବା। ଏବେ ପୋଲିସ ବାଲାକୁ ଏ କଥାଟା ହଜମ ହେଲାନି, ସେଥିପାଇଁ ସେ ମିଡ଼ିଆ ଡାକିଲେ। ଆଉ ମିଡ଼ିଆରେ କଣ ବାଇଟ୍ ଦେଲେ, ଚାଲନ୍ତୁ ଦେଖିବା।
ତଦନ୍ତ ଚାଲୁଥିଲା ବେଳେ ଆମର ଚାରିଜଣ ପୋଲିସ ଅଫିସର ଆଉ ଜଣେ କନଷ୍ଟେବଲଙ୍କୁ ସସ୍ପେଣ୍ଡ କରିଦେବାଟା ଯେ ଆମେ କାହିଁ ତାକୁ ସହଜରେ ଗ୍ରହଣ କରିପାରୁନାହୁଁ। ତେଣୁ ମୋର ଅନୁରୋଧ, ସେମାନଙ୍କର ନିଲମ୍ବନ ଆଦେଶକୁ ତୁରନ୍ତ ପ୍ରତ୍ୟାହାର କରାଯାଉ।
ଆଉ ରାଜଧାନୀର ଏସ୍ଆଇ, ଏସ୍ପି, ସିଜି କିଏ ବି ହଉ, ସେମାନେ ପୋଲିସ ବାଲାକୁ ଆଉ ଥରେ ଆଣିବ ସସ୍ପେଣ୍ଡ, ତାପରେ ଯାଇକି, ନହେଲେ ଆମେ ଥାନା ଛାଡ଼ିଦେବୁ ନା କଣ? ଛାଡ଼ିଗଲେ ଭାସିଗଲା। ତମଠୁ ମାନେ ବଡ ବଡ ଲୋକମାନେ ଅଛନ୍ତି, ବର୍ତ୍ତମାନ ଇଣ୍ଟେଲିଜେଣ୍ଟ ପିଲାମାନେ ଅଛନ୍ତି, ଦେଶରେ ମାନେ ବସିକି ରହୁଛନ୍ତି, ସେମାନଙ୍କୁ ଜଏନ୍ କରାହବ, କଣ ଅସୁବିଧା ଆଜ୍ଞା? କିଛି ମହିଳା ଅଛନ୍ତି, ସେ ପୋଲିସ ବାଲା ମାନଙ୍କୁ ସପୋର୍ଟ କରୁଛନ୍ତି।
ଯେତେବେଳେ ବି ମୁଁ ଯାଇଛି ସେ ଥାନାକୁ, is best IIC. ମୁଁ ଆଜି ବି କହୁଛି, ମୋତେ ମିଡ଼ିଆ ବାଲା ଖରାପ କହୁ, ପଛରେ କ'ଣ କହୁ, ମୋର ଯାଇ ଆସି।
ମାନେ ମ୍ୟାଡାମଙ୍କର କଥା ଶୁଣିକି ଏମିତି ଲାଗୁଛି କି ତାଙ୍କ ମାନେ ରେଗୁଲାର କଷ୍ଟମର, ଯେମିତି ଡେଲି ଯାଉଛନ୍ତି।
ଡିସି ମୁଁ ଦେଖୁଥିଲି ଫେସବୁକରେ, ଡିସିପି କି ସସ୍ପେଣ୍ଡ କରନ୍ତୁ, ଡିସିପି ଠିକ କଥା କହିଲା, ଡିସିପି ଯୋଉ ବେଷ୍ଟ ଡିସିପି ମାନେ ଭୁବନେଶ୍ୱର।
ଡିସିପି ହେଲା best DCP, is best IIC, ସବୁ ଯଦି ଏଠି ବେଷ୍ଟ ହେବେ, ଆଉ ସେ ଝିଅ କଣ ମିଛ କଥା କହୁଛି? ହଁ, ଗୋଟେ ଝିଅ ତା ନିଜ ଇଜ୍ଜତକୁ ନିଜେ ମାଟିରେ ମିଶେଇବାକୁ କେବେ ବି ଚାହିଁବ? ବୁଝିଯା, ତୋ ଘରେ ବି ମାନେ ଝିଅ ଥିବ, ତା ସହିତ ଯଦି ଏମିତି ହେଇଥାନ୍ତା, ତୁ କଣ ଏମିତି କହିଥାନ୍ତୁ?
ଠିକ ଅଛି, ଆଇଆଇସି କି ସସ୍ପେଣ୍ଡ କରିବା ପୂର୍ବରୁ ଆପଣମାନେ ତାର ଟୋଟାଲ ବାଇଟ୍ ନିଅନ୍ତୁ, ତାର ଟୋଟାଲ ସିସିଟିଭି।
ମ୍ୟାଡାମ, ଦେଖ ତ ତମର କଣ ପଡିଗଲା, ତମ ମୁଣ୍ଡର ଲଡ ଟା ପଡିଯାଇଛି। ଯୋଉ ଖୋଜିକି ଆଣିବ, ତାପରେ ଆମେ ଯାଇକି ବାଇଟ୍ ଦବ, ବୁଝିଲି? ମୋ କାଚୁଆଦିସ୍। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ବାକି ଭିଡ଼ିଓ ଆସୁଛି ବହୁତ ଶୀଘ୍ର।